ନମସ୍କାର ସାଙ୍ଗମାନେ, ମୋ ନାଁ ରଚନା। ଆଜିର ସକାଳର ଆରମ୍ଭ ହୋଇଥିଲା ଓଟ୍ସ ଖାଇବା ସହ। ତାପରେ ମୁଁ ରେଡ଼ି ହେଇ ବାହାରି ପଡ଼ିଥିଲି ଅଫିସ୍। ସେଇ ସେମ୍ ରାସ୍ତା, ସେଇ ସେମ୍ 7ଟା ବେଳେ ଉଠିକି ଚାଲି ଚାଲି ଅଫିସ୍ ଯାଅ। ଆଉ ମୁଁ ଅଫିସ୍ ପହଞ୍ଚି ଯାଇଥିଲି। ଅଫିସ୍ ଆସିଲା ପରେ ଆମେ ଆସିଥିଲୁ ବ୍ରେକଫାଷ୍ଟ ପାଇଁ। ଆଉ ଏଇ ବିଚାରାମାନଙ୍କର ମୁଁ ତାଙ୍କ ଭିଡ଼ିଓ ନେଇଯାଉଛି, ଯେଉଁଟା ମୋତେ ବିଲକୁଲ ଭଲ ଲାଗୁନି। ତାପରେ ଆମେ ବ୍ରେକଫାଷ୍ଟରେ ସିଏ ଆଣିଥିଲା ଫ୍ରାଏଡ଼୍ ରାଇସ୍ ଆଉ ମୁଁ ନେଇଥିଲି ପାସ୍ତା। ସୋ ଖାଇବା ସହିତ କିଛି କଥାବାର୍ତ୍ତା କଲୁ। କଥାବାର୍ତ୍ତା କରିସାରିଲା ପରେ ପୁଣି କାମକୁ ଫେରିବାର ଥିଲା। ତାପରେ ପୁଣି କିଛି ଟାଇମ୍ କାମ କଲା ପରେ ଏଇଠି ହେଇଯାଇଥିଲା ମୋର ଲଗ୍ ଆଉଟ୍। ଲଗ୍ ଆଉଟ୍ ପରେ ମୁଁ ଫେରି ଆସିଥିଲି ନିଜ ଘରକୁ। ଘରକୁ ଆସିଲା ପରେ ନା ମୋତେ ବହୁତ ଭୋକ ଲାଗେ ସିରିୟସଲି। ଆଉ ଆଜି ନା ଖାଇବା ବନେଇବାକୁ ବିଲକୁଲ ଇଚ୍ଛା ହେଉନଥିଲା, ତ ମୁଁ ବାହାରୁ ନେଇ ଆସିଥିଲି ଫ୍ରାଏଡ଼୍ ରାଇସ୍। ସୋ ସେଇ ଫ୍ରାଏଡ଼୍ ରାଇସ୍ ଖାଇଲି ଆଉ ତାପରେ ମୋ ଦିନଟି ଏଇଠି ସରିଲା। ତାପରେ ମୁଁ ବେଶୀ କିଛି କରିନି ବେଶୀ ବି। ଛାଡ଼, ଯାହା ବି, ଏତିକି ଆଜି ପାଇଁ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସବୁବେଳେ ହସୁଥାନ୍ତୁ। ବାଏ।